ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଚତୁର ବିନୋଦ ସମ୍ପର୍କରେ ଆଲୋଚନା କରିବା। ଚତୁର ବିନୋଦ ରଚୟିତା କିଏ? ବ୍ରଜନାଥ ବଡ଼ଜେନା। ବ୍ରଜନାଥ ବଡ଼ଜେନା କେଉଁ ସ୍ଥାନର ଅଧିବାସୀ ଥିଲେ? ଢେଙ୍କାନାଳ ଜିଲ୍ଲାର। ବ୍ରଜନାଥ ଗ୍ରନ୍ଥାବଳୀର ସୁଯୋଗ୍ୟ ସମ୍ପାଦକ କିଏ? ସୁଧାକର ପଟ୍ଟନାୟକ। ଚତୁର ବିନୋଦ ପ୍ରାଚୀ ସମିତି ଦ୍ୱାରା କେବେ ପ୍ରକାଶିତ? 1946 ମସିହାରେ ପ୍ରକାଶିତ। ପ୍ରାଚୀ ସମିତି ଦ୍ୱାରା ପ୍ରକାଶିତ ଚତୁର ବିନୋଦର କିଏ ସମ୍ପାଦନା କରିଥିଲେ? ସୁଧାକର ପଟ୍ଟନାୟକ। ଆନୁମାନିକ ହେଲେ ବି ବ୍ରଜନାଥ ବଡ଼ଜେନାଙ୍କ ଗ୍ରହଣଯୋଗ୍ୟ ଜନ୍ମ ଓ ମୃତ୍ୟୁ ସମୟ କେବେ? 1730 ଓ 1800 ମସିହା। ବ୍ରଜନାଥ ବଡ଼ଜେନାଙ୍କ ପିତାଙ୍କ ନାମ କ'ଣ? ବାଲୁଙ୍କେଶ୍ୱର ପଟ୍ଟନାୟକ। ବ୍ରଜନାଥଙ୍କ ସଂଜ୍ଞା ପଟ୍ଟନାୟକ ନ ହୋଇ ବଡ଼ଜେନା କାହିଁକି? ଏହା ତାଙ୍କର ରାଜଦତ୍ତ ଉପାଧି ହୋଇଥିବାରୁ। ବ୍ରଜନାଥ ବଡ଼ଜେନାଙ୍କର କେତୋଟି ଭାଷାର ଗ୍ରନ୍ଥ ରଚନା କରିବା ଭଳି ଶକ୍ତି ଥିଲା? ଛଅଟି ଭାଷାରେ। ବ୍ରଜନାଥ ବଡ଼ଜେନା କେଉଁ ରଚନାରେ ନିଜ ରଚନାବଳୀର ତାଲିକା ଦେଇଛନ୍ତି? ରାଜସଭା ରଚନାରେ। ଚତୁର ବିନୋଦର ବର୍ଣ୍ଣିତ ଚାରୋଟି ବିନୋଦର କେଉଁ କ୍ରମରେ ଠିକ୍? ଅପସନ୍ ଗ, ହାସ ବିନୋଦ, ରସ ବିନୋଦ, ନୀତି ବିନୋଦ, ପ୍ରୀତି ବିନୋଦ, ଏଇଟା ଠିକ୍। ଚତୁର ବିନୋଦ ନାମକରଣର ଯଥାର୍ଥତା ହେଉଛି ଏହା ଚାରି ବିନୋଦର ସମଷ୍ଟି, ଚତୁର ଲୋକଙ୍କ ବିନୋଦ ନିମନ୍ତେ ଉଦ୍ଦିଷ୍ଟ। ଏହି ଦୁଇଟି ଉକ୍ତି ମଧ୍ୟରୁ କେଉଁଟା ଠିକ୍? ଦୁଇଟା ମଧ୍ୟ ଠିକ୍। ଏହା ଚାରି ବିନୋଦର ସମଷ୍ଟି ଓ ଚତୁର ଲୋକଙ୍କ ବିନୋଦ ନିମନ୍ତେ ଉଦ୍ଦିଷ୍ଟ। ଚତୁର ବିନୋଦରେ କେଉଁ ରସଟି ମୁଖ୍ୟ? ଶୃଙ୍ଗାର ରସଟି ମୁଖ୍ୟ। ପ୍ରଧାନ ଦୃଷ୍ଟିରୁ ଚତୁର ବିନୋଦରେ ଶୃଙ୍ଗାର ରସ ପଛକୁ କେଉଁ ରସର ପ୍ରାବଲ୍ୟ ରହିଛି? ହାସ୍ୟ ରସର। ଚତୁର ବିନୋଦ ଥିବା 18ଟି କାହାଣୀ ମଧ୍ୟରୁ କେତୋଟି କାହାଣୀର ଶୃଙ୍ଗାର ରସ ମୁଖ୍ୟ? 11ଟି କାହାଣୀରେ ଶୃଙ୍ଗାର ରସଟି ହେଉଛି ମୁଖ୍ୟ ରସ। କାହା କଥୋପକଥନ ଶୈଳୀରେ ଚତୁର ବିନୋଦର କଥାବସ୍ତୁ ଆରମ୍ଭ ହୋଇଛି? ଚଞ୍ଚଳାକ୍ଷୀ ଓ ମହାନାଗ। ବ୍ରଜନାଥଙ୍କ ପ୍ରୀତି ବିନୋଦରେ କେତୋଟି ପ୍ରୀତି ସମ୍ବନ୍ଧରେ କୁହାଯାଇଛି? ଛଅଟି ପ୍ରୀତି ସମ୍ବନ୍ଧରେ କୁହାଯାଇଛି। ଚତୁର ବିନୋଦ କଥାରେ ସମୁଦାୟ କେତେ ଜଣ ପୁରୁଷ ଚରିତ୍ରର ନାମୋଲ୍ଲେଖ ରହିଛି? 57 ଜଣ ପୁରୁଷର। ଚତୁର ବିନୋଦ କଥାରେ ସମୁଦାୟ କେତେ ଜଣ ନାରୀ ଚରିତ୍ରର ନାମ ଉଲ୍ଲେଖ ରହିଛି? 22 ଜଣ ନାରୀଙ୍କର ଉଲ୍ଲେଖ ରହିଛି। ବିଳାପମୁଖୀ ସହିତ ମାର୍ଜାରମୁଖାର ବିବାହ କେଉଁ ବିନୋଦରେ ସମ୍ପନ୍ନ ହୋଇଛି? ହାସ ବିନୋଦରେ। କ୍ଷେତ୍ରପାଳ ଭୂମିଜ କଥା କେଉଁ ପ୍ରୀତିରେ ବର୍ଣ୍ଣିତ? ଦୁଷ୍ଟ ପ୍ରୀତିରେ। ଚତୁର ବିନୋଦର କେଉଁ ପ୍ରେମୀ ଯୁଗଳଙ୍କ ମଧ୍ୟରେ ଦୈହିକ କାମନା ତୀବ୍ରତା ଦେଖାଯାଏ ନାହିଁ? ପୁଣ୍ଡରୀକ ଓ କୁନ୍ଦରେଖାର। ହଉ, କାଉଁ, ହାତ, ବୋଇଲା, ହୋଇଛି, ଏମନ୍ତ ଇତ୍ୟାଦି ଶବ୍ଦଗୁଡ଼ିକ କି ପ୍ରକାର ଶବ୍ଦ? ପ୍ରାଚୀନ ଓଡ଼ିଆ। ଓଡ଼ିଆ ଗଦ୍ୟ ଭାଷାର ଜୀବନଶକ୍ତି ଓ ତା'ର ପ୍ରାଣବନ୍ତ ରୂପଗୌରବ ବ୍ରଜନାଥ ହିଁ ପ୍ରଥମେ ଆମକୁ ଦେଖାଇଛନ୍ତି। ଏକଥା କିଏ କହିଛନ୍ତି? ନଟବର ସାମନ୍ତରାୟ କହିଛନ୍ତି। ବଡ଼ଜେନା ସାହିତ୍ୟ ସମୀକ୍ଷା ଲେଖକ କିଏ? ନଟବର ସାମନ୍ତରାୟ। ବଡ଼ଜେନାଙ୍କ ଦୁଇଟି ପୌରାଣିକ ଗ୍ରନ୍ଥର ନାମ ଲେଖ କର। ଅମ୍ବିକା ବିଳାସ ଓ ଚଣ୍ଡୀମାଳଶ୍ରୀ। ବଡ଼ଜେନାଙ୍କର ଦୁଇଟି କାଳ୍ପନିକ ଗ୍ରନ୍ଥର ନାମ ଲେଖ। ବିଚକ୍ଷଣା ଓ କେଳିକେଳା ନିଧି। ବଡ଼ଜେନାଙ୍କ ସମର କାବ୍ୟର ନାମ କ'ଣ? ସମର ତରଙ୍ଗ। ବ୍ରଜନାଥ ବଡ଼ଜେନାଙ୍କ ଗଦ୍ୟ ସାହିତ୍ୟର ନାମ ଲେଖ। ଚତୁର ବିନୋଦ। ବ୍ରଜନାଥ ବଡ଼ଜେନା ହିନ୍ଦୀରେ କ'ଣ ଲେଖିଥିଲେ? ଗୁଣ୍ଡିଚା ବିଜେ। ବଡ଼ଜେନା ସଂସ୍କୃତରେ ଲେଖିଥିବା ଗ୍ରନ୍ଥଟିର ନାମ କ'ଣ? ମନଦୂତ। କେଉଁ ଗ୍ରନ୍ଥଟି ବ୍ରଜନାଥ ବଡ଼ଜେନାଙ୍କର ନୁହେଁ? ପବନ ଦୂତ। କେଉଁ ଗ୍ରନ୍ଥଟି ବ୍ରଜନାଥ ବଡ଼ଜେନାଙ୍କର? ଗୋପୀବିଳାସ। ଅମ୍ବିକା ବିଳାସଟି ପୌରାଣିକ କାବ୍ୟ, ବିଚକ୍ଷଣାଟି କାଳ୍ପନିକ, ଶ୍ୟାମରସ ଉତ୍ସବ ବୈଷ୍ଣବ ସାହିତ୍ୟ, ରାଜସଭା ପ୍ରଶସ୍ତିମୂଳକ। ତାପରେ ଗଦ୍ୟ ସାହିତ୍ୟ ହେଉଛି ସମର ତରଙ୍ଗ, ସରି, ଗଦ୍ୟ ସାହିତ୍ୟଟି ହେଉଛି ଚତୁର ବିନୋଦ, ସମର ସାହିତ୍ୟଟି ହେଉଛି ସମର ତରଙ୍ଗ, ସଂସ୍କୃତ ସାହିତ୍ୟଟି ହେଉଛି ମନଦୂତ, ହିନ୍ଦୀ ସାହିତ୍ୟଟି ହେଉଛି ଗୁଣ୍ଡିଚା ବିଜେ। ହାସ ବିନୋଦ ମାର୍ଜାରାମୁଖୀ ଓ ବିଳାପମୁଖୀର କଥା, ରସ ବିନୋଦ ତରୁଣକାନ୍ତ ଓ ହେମାଙ୍ଗୀ କଥା, ନୀତି ବିନୋଦ କୁନ୍ଦରେଖା ଓ ପୁଣ୍ଡରୀକ କଥା।